ନାଇଁ, ତାର ଯେଉଁ ସବଜେକ୍ଟ ଅଛି ମା ତୁଝେ ସଲାମ, ପ୍ରଥମେ ମୁଁ ଭାରତ ମାକୁ ସଲାମ ଦେଉଛି, ଦ୍ୱିତୀୟ ମୁଁ ସଲାମ ଦେଉଛି ସହିଦ ମାଆମାନଙ୍କୁ ଆଉ ତାଙ୍କର ସ୍ତ୍ରୀମାନଙ୍କୁ ମୁଁ ସଲାମ ଦେଉଛି। କାହିଁକିନା ଭାରତ ମାକୁ ବଞ୍ଚେଇବାକୁ ଯାଇ ଆମର କିଭଳି ବୀର ଯବାନ ସବୁ ଭାରତରେ ଜନ୍ମ ହେଇଛନ୍ତି ଏଇ ମାଟିରେ, ଯିଏକି ଭାରତକୁ ବଞ୍ଚେଇବାକୁ ଯାଇ ନିଜ ପ୍ରାଣ ତ୍ୟାଗ କରୁଛି। ମା ବି ପୁଅ ହରଉଛି, ସ୍ତ୍ରୀ ବି ସ୍ୱାମୀ ହରଉଛି, ଛୁଆ ବି ବାପ ହରଉଛି। ତେଣୁ ସେଭଳିଆ ବୀର ମହାନକୁ ଆଗ ମୁଁ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ କରୁଛି। ଆଉ ଏ ଯେଉଁ ପ୍ରୋଗ୍ରାମ୍ ଯିଏ କରୁଛନ୍ତି ଆମର ଭାସ୍କର ଚ୍ୟାନେଲର ମଧୁବାବୁ ଆଉ ତାଙ୍କ ପୁଅ, ଆଜି ଦେଖୁଥିଲି ତାଙ୍କ ପୁଅ ବି ଆସିଗଲେଣି, ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ। ଯାହା ଗୋଟେ ଏତେ ବଡ଼ ପ୍ରୟାସ କରୁଛନ୍ତି, ଗୋଟେ ବଞ୍ଚିବାର ରାହା, ଯେଉଁମାନେ କି ଛୁଆ ଅନାଥ ହେଇଯାଉଛନ୍ତି, ସ୍ତ୍ରୀ ବିଧବା ହେଇଯାଉଛି, ମାଆର ପୁଅ ଗୋଟେ ହରଉଛି, ସେ ଜାଗାରେ ଯେତେବେଳେ ସେମାନେ ପୀଡ଼ିତ ମାନେ ବହୁତ ହଇରାଣ ହେଉଛନ୍ତି। ସରକାର ଆଜି ଜଣେ କହୁଥିଲେ ଯେ ମୁଁ ସରକାରଙ୍କଠୁ ଆମେ କିଛି ପାଇନୁ, ସେ ଜାଗାରେ ଯେତେବେଳେ ଭାସ୍କର ଚ୍ୟାନେଲ ତାକୁ ଆଣିକି ସମସ୍ତଙ୍କ ସାମ୍ନାରେ ଆଜି ପରିବେଷଣ କରୁଛି ଏବଂ ତାଙ୍କର ଦୁଃଖ ଦର୍ଦ ବୁଝୁଛି, ତେଣୁ ଭାସ୍କର ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏଭଳି ପ୍ରୟାସ କରୁଥାଉ ଆଉ ଏଭଳି ଆମର ବୀରପୁରୁଷଙ୍କୁ ସମ୍ମାନ ଦେଇଥାଉ ଆଉ ଏଭଳି ପୁତ୍ର ଜନ୍ମ ହେଉଥାନ୍ତି, ଭାରତ ମାତାକୁ ବଞ୍ଚଉଥାନ୍ତି।